ଭିକାରୀ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ଏନେଇ ରାଜ୍ୟ ସରକାର ଓ ଓଡ଼ିଶା ପତିତ ଉଦ୍ଧାର ସମିତି ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ଭରତପୁର ରାସ୍ତାକଡ଼ରୁ ଚାରିଜଣ ମାନସିକ ବିକାରଗ୍ରସ୍ତ ଏବଂ ଭିକ୍ଷାବୃତ୍ତି କରୁଥିବା ବୃଦ୍ଧ ଓ ବୃଦ୍ଧାଙ୍କୁ ଉଦ୍ଧାର କରି ସେଲ୍ଟର ହୋମ୍କୁ ପଠାଯାଇଛି। ଓଡ଼ିଶା ପତିତ ଉଦ୍ଧାର ସମିତିର ଏକାମ୍ର ନିଳୟରେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଭିକାରୀ ଏବଂ ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ରହିବା, ଖାଇବା ଯୋଗାଇବା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସେମାନେ ନିଜେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ଏନେଇ ଟ୍ରେନିଂ ମଧ୍ୟ ଦିଆଯାଉଛି ଏବଂ ଫିନାଇଲ ପ୍ରସ୍ତୁତି, ପାପୋଛ, କପଡ଼ାରେ ତିଆରି ସାମଗ୍ରୀ ଆଦି ପ୍ରସ୍ତୁତ କରି ସେମାନଙ୍କ ସାମଗ୍ରୀ ବଜାର ବିକ୍ରି କରାଯାଇ ପ୍ରଦାନ କରାଯାଉଛି। ତେବେ ସେଲ୍ଟର ହୋମ୍ରେ ପୂର୍ବରୁ ଅନେକ ଭିକାରୀ ଏବଂ ମାନସିକ ବିକାରଗ୍ରସ୍ତଙ୍କୁ ସୁସ୍ଥ କରିବା ସହ ତାଲିମ ଦେଇ ଘରେ ପହଞ୍ଚାଇଛି ସମିତି।
ଓଡ଼ିଶା ପତିତା ଉଦ୍ଧାର ସମିତି 100 ବେଡ଼୍ର PWD ବେଗର ହୋମ୍ ପରିଚାଳନା କରୁଛନ୍ତି, ଯେଉଁଠିକି ଆମର ଶାରୀରିକ ଭିନ୍ନକ୍ଷମ, ଡିଫରେଣ୍ଟଲି ଏବୁଲ୍ ସହିତ ମେଣ୍ଟାଲି ରିଟାର୍ଡେଡ଼, ଇଣ୍ଟେଲେକ୍ଚୁଆଲ ଡିଜାବଲ୍ ବେଗର୍ସ ମାନେ ରେସ୍କ୍ୟୁ ହେଇକି ରାସ୍ତାରୁ ରହୁଛନ୍ତି। କିନ୍ତୁ ମାନେ ଆମର ମ୍ୟାକ୍ସିମମ୍ ହେଉଛନ୍ତି, ମୋଷ୍ଟ ଅଫ୍ the strength ଆମର ଫିଲ୍ଅପ୍ ହେଉଛି ଇଣ୍ଟେଲେକ୍ଚୁଆଲ ଡିଜାବଲ୍, କାରଣ ସେଇ ଲୋକମାନେ ଆକ୍ଚୁଆଲି ରାସ୍ତାରେ ନିଡି। ଆମେ ଏମିତି ଜଣେ ବୟସ୍କ ଲୋକଙ୍କୁ ଦେଖିବା କି ମା ଛୁଆଙ୍କୁ ଦେଖିବା କି ଛୋଟ ଛୁଆକୁ ବି ଦେଖିବା, ତାଙ୍କୁ ଆମର ଦୟା ହଉ କି ସେମାନେ ନିଜର ମାନେ ଅସୁବିଧାଟା କହିପାରନ୍ତି, ତ ସେମାନେ ହାତ ପତେଇ ମାଗିପାରନ୍ତି, ତ ଆମେ ତାଙ୍କ ପାଖରେ ସହଜରେ ପହଞ୍ଚି ଯାଉ। କିନ୍ତୁ ଏମାନେ ଯେତେବେଳେ ରାସ୍ତାରେ ରୁହନ୍ତି, ତାଙ୍କର ଚୁପ୍ ହଉ, ଆମର ଗୋଟେ ଡର ହଉ କି ସେମାନେ ଯେହେତୁ କହିପାରନ୍ତିନି, ତ ସେମାନେ ସେମିତି ରାସ୍ତାରେ ପଡ଼ିଥାନ୍ତି। ତେଣୁ ସେଇମାନେ ହିଁ ବହୁତ ନିଡି। ତ ଆମେ ବର୍ତ୍ତମାନ 100 ବେଡେଡ଼ ମ୍ୟାନେଜ୍ କରୁଛୁ। ସେମାନେ ରାସ୍ତାରୁ ଆମେ ତାଙ୍କୁ ରେସ୍କ୍ୟୁ କରୁଛୁ, ଆଣୁଛୁ ଏଠି। ତାଙ୍କୁ ମେଡ଼ିକାଲ କେୟାର ସହିତ ତାଙ୍କ ପାଇଁ ସ୍ୱତନ୍ତ୍ର ଟିମ୍ ଅଛି ସାଇକାଟ୍ରି, ଯେଉଁଠିକି ସାଇକାଟ୍ରି, ସାଇକୋଲୋଜିଷ୍ଟ ମାନେ ଅଛନ୍ତି।
ଖାଇବା ପିଇବା ଭଲ ହେଉଛି, ଖାଉଛୁ ପିଉଛୁ ରହୁଛୁ। ଆଉ ଭିକ ମାଗି ଖାଇବି, ଭିକ ମାଗି ନେବି, ଯାହା ଘରକୁ ନେବି ସେ ମୋତେ ତୋରାଣି ଟିକେ ବୋଲିକି ଆସି ପ୍ରେମରେ ସେ ଦେବେ ନାହିଁ।